ଦେଖନ୍ତୁ, ଅମ୍ବିକା ଗାର୍ମେଣ୍ଟସରୁ ଯୋଉ ନିଆଁ ଲାଗିଥିଲା ତାହା 42ଟି ଦୋକାନକୁ ସମ୍ପୂର୍ଣ୍ଣ ପୋଡ଼ି ଛାରଖାର କରିଦେଲା। ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା, ଦୀର୍ଘ 22 ଘଣ୍ଟା, ଯଦି ଆମେ କହିବା 22 ଘଣ୍ଟା ହେଲାଣି, ପୁରା ରାତି ତମାମ ଲାଗିଥିଲେ, ଦିନ ତମାମ ଲାଗିକିରି ସନ୍ଧ୍ୟା ଆସିକିରି ପହଞ୍ଚିଗଲାଣି। କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ନାହିଁ ଯେ ନିଆଁ ଆୟତ ହେଇଯାଇଛି। ଏବେ ବି ଦୁକ୍ ଦୁକ୍ ନିଆଁ ଧୀରେ ଧୀରେ ଜଳୁଥିବ, କାହିଁକିନା ଯୋଉ ଧୂଆଁ ବାହାରୁଛି, ଧୂଆଁର ଯଦି ପ୍ରଭାବ ଦେଖିବା ଏପର୍ଯ୍ୟନ୍ତ କମି ନାହିଁ। କିନ୍ତୁ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ପରିସ୍ଥିତି ଉପରେ ନିଶ୍ଚିତ ଗୋଟେ ତା ଉପରେ ହିଁ ପ୍ରଭାବ ପଡ଼ିଛି ଏବଂ ଅଗ୍ନିଶମ କର୍ମଚାରୀମାନେ ତାକୁ ଆୟତ୍ତ କରିପାରିଛନ୍ତି। ଆମ ସହିତ ରମେଶ ଚନ୍ଦ୍ର ମାଝୀ ଅଛନ୍ତି। ସାର୍, ପାଖାପାଖି 22 ଘଣ୍ଟା ହେଇଗଲା, 21 ଘଣ୍ଟା ଅତିକ୍ରମ କରିସାରିଲାଣି। ନିଶ୍ଚିତ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଗତକାଲି ରାତିରେ ଯୋଉ ପରିସ୍ଥିତି ଥିଲା ତାହା ପାଖାପାଖି ରାତି 3ଟା 4ଟା ବେଳକୁ ଲାଗିଲା ଯେମିତି ସମ୍ପୂର୍ଣ୍ଣ ଭାବେ ନିଆଁ ଉପରେ ଆୟତ୍ତ ହେଇଗଲେ। କିନ୍ତୁ ସକାଳେ ଭୟାନକ ପରିସ୍ଥିତି, ଭୟାବହ ପରିସ୍ଥିତି ଏବଂ ଯୋଉ ସମ୍ରାଟ ଫ୍ୟାସନଟି ଜଳି ପୋଡ଼ି ପାଉଁଶ ହେଇଗଲା ଏବଂ ଇଣ୍ଡିଆନ ଓଭରସିଜ ବ୍ୟାଙ୍କକୁ ମଧ୍ୟ ନିଆଁ ଚାଲିଗଲା ଏବଂ ଦୁଇ ତାଲା ତିନି ତାଲା ହୋଟେଲକୁ ମଧ୍ୟ ନିଆଁ ଚାଲିଗଲା। ଏବେ ବର୍ତ୍ତମାନର ଅପଡେଟ୍ କଣ?
ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ଆପଣଙ୍କର ଗତକାଲି ଯେଉଁ ନିଆଁଟା ଷ୍ଟାର୍ଟ ହେଇଥିଲା, ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ହେଲା, ମାଲିକ କ'ଣ କଲେ ନା ଯେଉଁଠି ନିଆଁ ଲାଗିଲା ସେଇଟାକୁ ସଟର ପକେଇଦେଲେ, ଅନ୍ୟମାନେ ସମସ୍ତେ ସଟର ପକେଇଦେଲେ। ତେଣୁ ତା ଭିତରେ ସେଗୁଡ଼ାକ ଯେଉଁ ସଟର ପକେଇଦେଲେ, ତାପରେ ପରେ ନିଆଁଟା ଚାରିଆଡ଼େ ବ୍ୟାପିଗଲା ସବୁଆଡ଼େ। ଏବଂ ତା ଭିତରେ ଯେହେତୁ ଆପଣ ତିନି ସାଇଡ଼୍ରେ ବନ୍ଦ, ବାଁ ପଟେ, ଡାହାଣ ପଟେ ଏବଂ ପଛ ପଟେ, ଏକ୍ସେସ୍ କରିବା ପାଇଁ ଖାଲି ଫ୍ରଣ୍ଟରୁ, ତେଣୁ ସେପଟ ସାଇଡ଼୍ରେ ସବୁ ସଟର ପଡ଼ିକି ରହିଥିଲା। ତେଣୁ ଯେ ଆପଣ ଯେଉଁ ପିଏଚ୍ର ଯେଉଁ ପାଇପ୍ଟା ରହିଛି, ସେ ପାଇପ୍ ଦେହରେ ହେଉଛି ଫାର୍ଷ୍ଟ ଫ୍ଲୋରକୁ କିଛି ପାର୍ଟ ପୁରା ଏକଦମ କମ୍ପ୍ଲିଟଲି ଏଫେକ୍ଟ ହେଇନାହିଁ। ଆପଣଙ୍କର କିଛି ପର୍ସନ୍ ଫାର୍ଷ୍ଟ ଫ୍ଲୋରର ଏଫେକ୍ଟ ହେଇଛି ଏବଂ ଗ୍ରାଉଣ୍ଡ ଫ୍ଲୋରରେ ବି ବହୁତ ଜିନିଷ ବର୍ତ୍ତମାନ ସେମାନେ ବାହାର କଲେ ଏବଂ ଫାର୍ଷ୍ଟ ଫ୍ଲୋରର ମଧ୍ୟ ଯେଉଁ ଜିନିଷ ଥିଲା, ସେ ଯେଉଁ ଗୋଡାଉନ୍ ଟାଇପ୍ର କରିଥିଲେ, ତାର ମଧ୍ୟ ଜିନିଷ ଗୁଡ଼ାକ ବାହାରିଗଲା। ଆଉ ନେକ୍ସଟ ହେଲା ଆପଣଙ୍କର ଯେଉଁ ବ୍ୟାଙ୍କଟା, ବ୍ୟାଙ୍କର କୌଣସି କିଛି ପ୍ରଭାବ ତା ଉପରେ ପଡ଼ିନାହିଁ ଏବଂ ନିଆଁରେ ସେଟା ଜଳି ନାହିଁ। ବ୍ୟାଙ୍କର ଯେଉଁ ଏଣ୍ଟାୟାର ଆମ ପିଲା ଯେଉଁ ତାକୁ ଦେଖିକି ଆସିଲେ,
ଫାର୍ଷ୍ଟ ଫ୍ଲୋରରେ ହିଁ ବ୍ୟାଙ୍କଟା ଥିଲା, ଗୋଟେ ପଟେ ସମ୍ରାଟ ଫ୍ୟାସନ ଏବଂ ଅଦର ପଟରେ ବ୍ୟାଙ୍କ।
ଫାର୍ଷ୍ଟ ଫ୍ଲୋରରେ ବ୍ୟାଙ୍କ ଅଛି, ହଁ। ତେଣୁ ଆମେ ସମ୍ରାଟ ଫ୍ୟାସନକୁ କାଲିଠୁ ସିଫ୍ଟ କରିବା ପାଇଁ ଯେଉଁ ଚେଷ୍ଟା କଲୁ, ସେମାନେ ସେ ଏଗ୍ରି କଲେ ନାହିଁ। ଆପଣଙ୍କର ବ୍ୟାଙ୍କର କିନ୍ତୁ କିଛି କ୍ଷୟକ୍ଷତି ହେଇନାହିଁ। ଏବଂ ଉପରେ ଯେଉଁ ଆପଣଙ୍କର ଯେଉଁ ହୋଟେଲ ଅଛି ସମ୍ରାଟ ହୋଟେଲ, ସମ୍ରାଟ ହୋଟେଲରେ ମଧ୍ୟ ଯେଉଁ ବାହାରୁ ଯେଉଁ ଯାତ୍ରୀ ଆସିଥିଲେ, ମହାରାଷ୍ଟ୍ରରୁ ଯେଉଁ 110 ଜଣ ଆଉ ହିଞ୍ଜିଳିକାଟୁ, କୋରାପୁଟ, ଜୟପୁରର ଯେଉଁ 30 ଜଣ, 140 ଜଣଙ୍କର ଏଣ୍ଟାୟାର ଯାହା ଜିନିଷ ଥିଲା, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହା ଯାହା ଅଳଙ୍କାର, ସେ ବ୍ରତ କରିବା ପାଇଁ ଆସିଥିଲେ, ତାଙ୍କର ସବୁତକ ଜିନିଷ ତାଙ୍କୁ, ଯେହେତୁ ଉପରେ କିଛି ମାନେ ସେଇଟା ନଷ୍ଟ ହେଇନାହିଁ, ସମ୍ପୂର୍ଣ୍ଣ ଜିନିଷ ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଲୁ, ଯେଉଁଟାକି ଆପଣମାନେ ଦେଖିଲେ ସମସ୍ତେ। ତେଣୁ ତା ପାଇଁ ଆମର ଯେଉଁ କର୍ମଚାରୀମାନେ ରହିଛନ୍ତି ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସର, ସେମାନେ ବହୁତ ଚେଷ୍ଟା କରିକି ଗତକାଲିଠୁ ମଧ୍ୟ ଯେହେତୁ କାମ କରୁଛନ୍ତି।
ନିଶ୍ଚିତ ସେମାନେ ତ ଧନ୍ୟବାଦର ପାତ୍ର। ସାର୍, ପାଖାପାଖି ଆକଳନ କଲେଣି କେତେ କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହେଇଗଲା ଏବଂ ୟା ପରବର୍ତ୍ତୀ ଯେହେତୁ ନିଆଁ ଉପରେ ଆୟତ୍ତ ଆସିଗଲାଣି, ଅଳ୍ପ ଅଳ୍ପ ଧୂଆଁ ବାହାରୁଛି, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ତାହା ଆକଳନ କରାଯିବ ଯେ କେତେ ନିଆଁ ଅଛି ନା ନାହିଁ। କିନ୍ତୁ ଏବେ କେତେ କୋଟି ଟଙ୍କା ପୋଡ଼ି ପାଉଁଶ ହେଇଯାଇଛି ଏବଂ ତଦନ୍ତ ପ୍ରକ୍ରିୟା କଣ କରାଯିବ ଫାୟାର ଡିପାର୍ଟମେଣ୍ଟ ତରଫରୁ?
ଆପଣଙ୍କୁ ମୁଁ କହି ରଖେ ଯେ ବର୍ତ୍ତମାନ ଯେଉଁ ଯେତିକି ନିଆଁରେ ପୋଡ଼ିଛି, ତାଙ୍କର ଯେଉଁମାନେ ମାଲିକ ଅଛନ୍ତି, ମାଲିକମାନଙ୍କ ସହିତ ଯୋଗାଯୋଗ କଲା ପରେ, ସେମାନେ ତ ବର୍ତ୍ତମାନ ପାଖରେ କେହି ନାହାନ୍ତି, ତାଙ୍କର କ'ଣ ଜିନିଷ ଥିଲା ଲେଜର ମ୍ୟାଚ୍ କଲା ପରେ ଜଣାପଡ଼ିବ ପ୍ରକୃତରେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ଏବଂ ଅନ୍ୟାନ୍ୟ ଯେଉଁ
ତଥାପି ମାର୍କେଟ କମ୍ପ୍ଲେକ୍ସର କୁ ନେଇକିରି କଣ ଆକଳନ ରହିଥିବ?
ନାଇଁ, ଆମେ ଆକଳନ ଏବେ ପର୍ଯ୍ୟନ୍ତ କରିନାହୁଁ ଏବଂ କେଉଁ କାରଣ ପାଇଁ ବି ଏ ଘଟଣାଟା, ଏତେ ବଡ଼ ଘଟଣାଟା ଘଟିଲା, ସେଇଟା ମଧ୍ୟ ଇନଭେଷ୍ଟିଗେସନ ହେବ। ଆମେ ବର୍ତ୍ତମାନ ନିଆଁଟା
ତଥାପି ପ୍ରାଇମା ଫେସି ସର୍ଟ ସର୍କିଟ?
ନା, ଆମେ କୌଣସି ଜିନିଷ ୟାରି ଉପରେ ଟିପ୍ପଣୀ ଦେବାଟା ଉଚିତ ହେବ ନାହିଁ ଏଇ ଷ୍ଟେଜରେ। ତାହାରି ଉପରେ ଟିମ୍ ଯେଉଁ କରିବେ ଏବଂ ଡିସିଜନ ନେବେ, ଫାଇନାଲି କ'ଣ କେଉଁ ଜାଗାରେ ରହିଲା, ଡିଟେଲ୍ସ ତର୍ଜମା କଲା ପରେ ହିଁ ଆମେ କହିବାଟା ଉଚିତ ହେବ।
ତଥାପି ସାର୍, କଣ କୋଉ ପ୍ରକ୍ରିୟା ଏଥିରେ, ଏନଓସି କଣ ଥିଲା, ଫାୟାର ଇକ୍ୟୁପ୍ଡ ସିଷ୍ଟମ ସେମାନଙ୍କର ପରମିଶନ ଥିଲା ନା ନାହିଁ, ଏଗୁଡ଼ିକ ତ ତଦନ୍ତ କରାଯିବ ଏବଂ ଇଲେକ୍ଟ୍ରିସିଟି ଏମାନେ ପରମିଶନ ନେଇଥିଲେ ନା ନାହିଁ, ଏସବୁ ଗୁଡ଼ିକ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିକି, ତାଙ୍କ ସହିତ କଥାବାର୍ତ୍ତା କରିକି ଯାହା ଥିଲା କିମ୍ବା ନଥିଲା, ଯଦି ନଥିବ ତାହେଲେ କ'ଣ ତା ପାଇଁ ପଦକ୍ଷେପ ନିଆଯିବ।
ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଉଚ୍ଚ ଅଧିକାରୀଙ୍କ ସହିତ
ସିଷ୍ଟମଟା କ'ଣ ଯଦି ନଥିବ ତାହେଲେ କ'ଣ ୟା ଉପରେ ଆକ୍ସନ ନିଆଯିବ?
ଉଚ୍ଚ ଅଧିକାରୀଙ୍କ ସହିତ କଥା ହେଇ ଏବଂ ଜିଲ୍ଲା ପ୍ରଶାସନ ସହିତ କଥା ହେଇକି, ଯେହେତୁ ଜିଲ୍ଲାରେ ଘଟଣାଟା ଘଟିଛି, ତାଙ୍କ ସହିତ କଥା ହେଲା ପରେ ଯାହା ବି ଯୋଉଟା ବି ହବ, ଯୋଉ ପଦକ୍ଷେପ ନିଆଯିବା କଥା ତାହାରି ଉପରେ ପଦକ୍ଷେପ ନିଆଯିବ ଏବଂ ତାହାରି ଉପରେ ଉଚ୍ଚ ଅଧିକାରୀ ଯେଉଁ ଅଛନ୍ତି ଆପଣମାନଙ୍କୁ ଜଣେଇଦେବେ।
ନିଶ୍ଚିତ ଗୋଟେ ଛୋଟ ପ୍ରତିକ୍ରିୟା ନେଇକିରି ମୁଁ ନିଶ୍ଚିତ ଫେରିଯିବି। କ'ଣ କହିବା, ଏବେ କଣ୍ଟ୍ରୋଲ ଆସିଲାଣି ବୋଲି ଭାବୁଛନ୍ତି ଆପଣ?
ବର୍ତ୍ତମାନ ଦେଖାଯାଉଛି କାଲିଠୁ ଆଜି ମଧ୍ୟ ଭିତରେ କି ଟିକେ କମିଲା ଭଳିଆ ଜଣାପଡ଼ୁଛି, କିନ୍ତୁ ଦୁଃଖର ବିଷୟ, କିନ୍ତୁ ଏଠାରେ ଯେଉଁ ଅନେକ ଜାଗାରେ ଦେଖିବେ ଆପଣ, ତାର ପାର୍କିଂର ବ୍ୟବସ୍ଥା ନାହିଁ କି ଫାୟାର ପ୍ରୁଫର ବ୍ୟବସ୍ଥା ନାହିଁ। ଆଜି ମଧ୍ୟ ପ୍ରଶାସକ ଚୁପ୍ ଅଛି। ପିକେଟିଏ ତାର କ'ଣ କରୁଛି? ପ୍ଲାନ୍ ଦେଲା ପରେ ସେ କ'ଣ ପାଇଁ ଦେଖୁନି? ବିଲ୍ଡିଂ ତିଆରି ହେଇଯାଉଛି, ତାପରେ ବିଲ୍ଡିଂ ପରେ ଦେଖା ପିକେଟିଏ ତାର ଚୁପଚାପ ଶୋଇପଡୁଛି। କ'ଣ ତା ଭିତରେ ହଉଛି, ଶୋଇପଡୁଛି, ସେ ଦେଖୁନି। ପ୍ରାୟ